ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ନିର୍ବାଚନକୁ ନେଇ ଚାଲିଛି କଡ଼ା ଟକ୍କର। କ'ଣ ରହିବ ଆଗକୁ ଫଳାଫଳ, ତା ନେଇ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସ୍ପଷ୍ଟ କରାଇବୁ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଗତ ଦୁଇଟି ନିର୍ବାଚନରେ ଓଡ଼ିଶାରେ ବିଜେଡି ସପକ୍ଷରେ ପ୍ରାୟ ଏକତରଫା ମତଦାନ ହୋଇଆସିଛି। ମାତ୍ର ଏକଜିଟ୍ ପୋଲ୍ ଫଳାଫଳକୁ ବିଶ୍ୱାସ କଲେ ଏକ ଦଶନ୍ଧି ପରେ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଶେଷ କରି ଅଧିକାଂଶ ଆସନରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଅଳ୍ପ କେତୋଟି ଆସନରେ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତାକୁ ଆସୁଛି। ଲୋକସଭାର ଅଧିକାଂଶ ଆସନରେ ଏହି ପ୍ରତିଦ୍ୱନ୍ଦ୍ୱିତା ତୀବ୍ର ହେଉଥିବା ବେଳେ ବିଧାନସଭାରେ ମଧ୍ୟ ଏକ ତୃତୀୟାଂଶ ଆସନରେ ଜୋରଦାର ଲଢ଼େଇ ହେଉଛି। ସେଥିମଧ୍ୟରୁ 6 ଲୋକସଭା ଆସନ ଓ ପ୍ରାୟ 23ଟି ବିଧାନସଭା ଆସନରେ କିଏ ବିଜୟ ହେବ, ତାହା ଏକଜିଟ୍ ପୋଲ୍ ସର୍ଭେରୁ ମଧ୍ୟ ପୂର୍ବାନୁମାନ କରାଯାଇ ପାରୁନାହିଁ। ଫଳାଫଳ ଅସ୍ପଷ୍ଟ ଥିବା ଏଭଳି ଆସନଗୁଡ଼ିକରେ କେଉଁମାନଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର, ଆସନ୍ତୁ ଜାଣିନେବା। ତେବେ ସମସ୍ତ ପ୍ରାର୍ଥୀଙ୍କ ନାଁ କହିବା ସମ୍ଭବ ହୋଇନଥିବା କାରଣରୁ ଆପଣଙ୍କୁ ଏଠାରେ ମୁଁ ଲୋକସଭା ଆସନ ଏବଂ ପ୍ରାର୍ଥୀଙ୍କର ନାମ ତାଲିକା ଦେଖେଇଛି। ଆପଣ ଦେଖିପାରୁଥିବେ, ଏଠାରେ ପ୍ରାୟତଃ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ାକଡ଼ି ଟକ୍କର ଦେଖିବାକୁ ମିଳିଛି ଏବଂ ସମସ୍ତଙ୍କର ଦୃଷ୍ଟି ରହିଛି ସେଇ ବିଜେପି ଏବଂ ବିଜେଡି ମଧ୍ୟରେ। ତେବେ ଦେଖାଯାଉ ଆଗକୁ ଓଡ଼ିଶାରେ କିଏ ରାଜ କରିବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ଫଳାଫଳ ଆସିବା ପରେ ଆପଣମାନେ ଜାଣିପାରିବେ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।